ନାରାୟଣ ନାରାୟଣ ନାରାୟଣ।
ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଇଏ କଳିଯୁଗ, କିନ୍ତୁ ମନ୍ଦିର ସଂଖ୍ୟା ବଢ଼ି ଚାଲିଛି। ପ୍ରାୟତଃ ବିଭିନ୍ନ ସ୍ଥାନରେ ଏବେ ଦେଖୁଥିବେ, ଯେତିକି ମନ୍ଦିର ଥିଲା, ବିଶେଷ କରି ଓଡ଼ିଶାରେ ଏବେ କେତେ ମନ୍ଦିର ସବୁ ବଢ଼ି ଚାଲିଲାନି। ଲୋକଙ୍କ ଭିତରେ କେବଳ ଭକ୍ତିର ଭାବନାଟି ଜାତ ହେଇଛି, କିନ୍ତୁ ପ୍ରକୃତ ଭକ୍ତି ନାହିଁ। କାରଣ ଆପଣମାନେ ଦେଖୁଥିବେ, ଯେତେବେଳେ ସବୁ ମନ୍ଦିରକୁ ଯାଉଛନ୍ତି ପୂଜାରିଣୀ ବେଶରେ ଆଜିକାଲିକାର କିଛି ମହିଳା ବା ପୁରୁଷମାନେ, ସେମାନଙ୍କ ଭିତରେ ଭକ୍ତି କମ୍, ଦେଖେଇ ହେବାର ଗୁଣଟା ବେଶୀ। କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ଜଣେ ମହିଳା ଯେତେବେଳେ ମନ୍ଦିରକୁ ପୂଜା କରିବା ପାଇଁ ଯାଆନ୍ତି, ତାଙ୍କର ବେଶଭୂଷା ବା ପୂଜାରିଣୀ ବେଶ ଗୋଟିଏ ଥାଏ। ସେମାନେ କ'ଣ ସେମିତି ଆଉ ଧାରଣ କରୁଛନ୍ତି ନା ଆଜ୍ଞା? ପୁରା ଶ୍ୟାମ୍ପୋ ମାରିକି ଚୁଟିକି ଫୁରଫୁର କରିଦେଉଛନ୍ତି। ବିଭିନ୍ନ ପ୍ରକାରର ଯେଉଁ ନୂଆ ନୂଆ ସବୁ ବାହାରୁଛି ଆଜିକାଲି ସବୁ ଶାଢ଼ୀଠୁ ଆରମ୍ଭ କରିକି ଡ୍ରେସ୍, ଯେମିତିକି ଲୋକମାନେ ତାଙ୍କୁ ଚାହିଁବେ ବା ଦେଖିବେ ଯେ ଇଏ ପୂଜା କରିବା ପାଇଁ ଯାଉଛି। ତେଣୁ ତାଙ୍କ ଭିତରେ ଭକ୍ତି ଭାବନା କେତେ ଆଉ ଲୋକଙ୍କୁ ତାଙ୍କର ଦେଖେଇ ହେବାର କେତେ, ସେ ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ବାରିପାରୁଥିବେ। ଆଉ ଗୋଟିଏ ଦେଖିଥିବେ ପୂଜା ଡଲା। ଯେଉଁ ପୂଜା ଡଲା ଆଜ୍ଞା, ଠାକୁର ତ ପ୍ରକୃତରେ ଭୋଗ ଖାଆନ୍ତି ନାହିଁ। ଯଦି ଠାକୁର ଭୋଗ ଖାଉଥାନ୍ତେ, ତାହେଲେ କେହି ଆଜ୍ଞା ମନ୍ଦିରକୁ ଭୋଗ ନେଇକି ଯାଆନ୍ତେ ନାହିଁ ଆଜିକାଲିକା କଳିଯୁଗର ମଣିଷମାନେ। କିନ୍ତୁ ଯେହେତୁ ଦେଖେଇ ହେବା ପାଇଁ ଯାଆନ୍ତି, ଭୋଗ ଆଜ୍ଞା ଭର୍ତ୍ତି କରିକି ନେଇଥିବେ। ସିଏ ମଧ୍ୟ ଗୋଟେ ଗୋଟେ ଜାଗାରେ କି ଦେଖିବେ କମ୍ପିଟିସନ୍ ଲାଗେ, ବିଶେଷ କରି ସାବିତ୍ରୀ ବ୍ରତ ବା ଅନ୍ୟାନ୍ୟ ଯେତେବେଳେ ସବୁ ମହିଳାମାନଙ୍କର କିଛି ବିଶେଷ ପୂଜା କାର୍ଯ୍ୟକ୍ରମ ହୁଏ। କିଛି ମହିଳା ଅଛନ୍ତି, ତାଙ୍କ ସ୍ୱାମୀଙ୍କୁ ଜବରଦସ୍ତି କରିକି ବିଭିନ୍ନ ପ୍ରକାର ଫଳ ଆଣିବା ପାଇଁ ବାଧ୍ୟ କରନ୍ତି ଏବଂ ସେ ମଧ୍ୟ ଆଣିକି ଦିଅନ୍ତି। କାହିଁକି ନା ସ୍ତ୍ରୀଙ୍କର ମନ ରଖିବା ପାଇଁ ପଡ଼ିବ। କିନ୍ତୁ ସ୍ତ୍ରୀ କ'ଣ ପ୍ରକୃତରେ ଠାକୁରଙ୍କ ଉଦ୍ଦେଶ୍ୟରେ ନେଉଛନ୍ତି ନା ପରିବାରର ମଙ୍ଗଳ ପାଇଁ ସେ ଭୋଗ ଠାକୁର ଖାଉଛନ୍ତି? ଆଜ୍ଞା ନା, କେବଳ ଦେଖେଇ ହେବାର ଗୁଣ। ସେ ବିଷୟରେ ଜଣେ ବୁଦ୍ଧିଜୀବୀ କ'ଣ କହୁଛନ୍ତି ଶୁଣନ୍ତୁ।
କାରଣ ଧର୍ମକୁ ଆଳ କରିକି, ଧର୍ମକୁ ଦେଖେଇକିରି ଏମାନେ ପ୍ରହସନ ସୃଷ୍ଟି କରୁଛନ୍ତି, ଯେଉଁଟାରେ ଧର୍ମର କିଛି ନାହିଁ ଏବଂ ଭକ୍ତିର ମନୋଭାବ ଆଦୌ ନାହିଁ। ଯେମିତି ଉଦାହରଣ ଦେଲି ଗୋଟେ ସଂକୀର୍ତ୍ତନ କିମ୍ବା ମନ୍ଦିର, ଯେତେବେଳେ ମନ୍ଦିରରେ ପୂଜା ହେଉଛି, ଭକ୍ତମାନେ ଯେତେବେଳେ ପୂଜା କରିବା ପାଇଁ ଯାଉଛନ୍ତି ମନ୍ଦିରକୁ, ସେତେବେଳେ ପୂଜାରେ ତାଙ୍କର ମନ ରହୁନି। ସେମାନେ କେମିତି ଡ୍ରେସ୍ ପିନ୍ଧିଛନ୍ତି, କେମିତି ଶାଢ଼ୀ ପିନ୍ଧିଛନ୍ତି ବା ଗୋଟିଏ ପୁରୁଷ କେମିତି ଭଲ ପ୍ୟାଣ୍ଟ ପିନ୍ଧିଛି, ଭଲ ଚାକଚକ୍ୟ ହେଇଛି କି ନାହିଁ, ସେ ବିଷୟରେ ଗୁରୁତ୍ୱ ଦେଉଛନ୍ତି। ଏମିତି ଏବଂ ଯେମିତି ଲୋକମାନେ ତାଙ୍କୁ ଦେଖିବେ, ଲୋକମାନଙ୍କର କେନ୍ଦ୍ରବିନ୍ଦୁ ହେବେ, ସେଇ ପ୍ରକାର ବେଶଭୂଷା ପିନ୍ଧିକି ସେମାନେ ଭଲ ଭଲ ପବିତ୍ର ସ୍ଥାନକୁ, ମନ୍ଦିରକୁ ବା ଅଲଗା ଜାଗାକୁ ସେମାନେ ଯାଉଛନ୍ତି। କିନ୍ତୁ ଭକ୍ତିର ମନୋଭାବ ତାଙ୍କର ମଧ୍ୟରେ ବା ତାଙ୍କ ଦେହରେ ବା ତାଙ୍କ ଶରୀରରେ ବା ତାଙ୍କ ମସ୍ତିଷ୍କରେ ଆଦୌ ଦେଖିବାକୁ ମିଳୁନି। ତେଣୁ ଏଇଟା ଗୋଟେ ଶୁଭଙ୍କର ପରିଚୟ ନାହିଁ, ଶୁଭଙ୍କର ସିମ୍ବଲ ନାହିଁ। ତେଣୁ ମୁଁ କହିବି, ବର୍ତ୍ତମାନ ବହୁତ ଲୋକଙ୍କୁ ସଜାଗ ହେବାର ଅଛି ଏବଂ କୁକୁର ଏବଂ ବିଲେଇ ଭଳିଆ ଆମେ ବଞ୍ଚୁଛି। କୁକୁର ଯେମିତି ଜନ୍ମ କରୁଛି, ତାର ଛୁଆ ପିଲାମାନଙ୍କୁ ଖାଦ୍ୟ ଦେଉଛି, ସେମିତି ଆମେ ବି ଜନ୍ମ କରୁଛି, ଆମର ଛୁଆ ପିଲାମାନଙ୍କୁ ଖାଦ୍ୟ ଦେଉଛି। କିନ୍ତୁ କୌଣସି ପ୍ରକାର ଗୋଟେ ତାଙ୍କୁ ଆଧ୍ୟାତ୍ମିକ ଜ୍ଞାନ ବା ଗୋଟେ ତାର ଯେମିତି ଆପଣଙ୍କର ବିବେକ ସୃଷ୍ଟି ହେବ ଏବଂ ତାର ମେଣ୍ଟାଲ ହରାଇଜନ୍ ପ୍ରଶସ୍ତ ହେବ, ମାନସିକ ଦିଗ୍ବଳୟ ପ୍ରଶସ୍ତ ହେବ, ସଂକୀର୍ଣ୍ଣ ମନୋଭାବରୁ ଉଠିକି ସିଏ ଯେମିତି ଭଲ ମନୋଭାବକୁ ଯିବ, ସେ ବିଷୟରେ ଆମେ ତାକୁ କୌଣସି ପ୍ରକାର କୌଣସି ଛୁଆ ପିଲାମାନଙ୍କୁ ଆମେ ସେ ବିଷୟରେ ଶିକ୍ଷା ଦେଉନାହୁଁ, ଯେଉଁଟାକି ଆମର ସମାଜ ପାଇଁ ବହୁତ ଖରାପ ଜିନିଷ। ତେଣୁ ଆଜିକାର ସମାଜରେ ଭକ୍ତି କୁଆଡ଼େ ଲେସ୍ ହେଇଗଲାଣି, ପ୍ରଭୁଙ୍କ ପାଖକୁ କେହି ଯାଉନାହାନ୍ତି, ମଦ ବହୁତ ବିକ୍ରି ଚାଲିଛି ଏବଂ କ୍ଷୀରର ଚାହିଦା ପୁରା କମିଗଲାଣି, ସିନେମା ହଲ୍ ବଢ଼ୁଛି, ମନ୍ଦିର ପାଖରେ ଭକ୍ତଙ୍କର ପରିମାଣ କମିଯାଉଛି। ତେଣୁ ସବୁ ପ୍ରକାର ମାନେ ଅନ୍ୟାୟ, ଅତ୍ୟାଚାର ଆଉ ଅବିବେକୀ କାମ ସବୁ ପ୍ରକାର ଦେଖାଯାଉଛି। ତେଣୁ ମୁଁ କହିବି, ବର୍ତ୍ତମାନ ସମୟ ଆସିଛି, ଯଦି ମଣିଷ ନିଜକୁ ପରିବର୍ତ୍ତନ ନ କରେ ଏବଂ ଆତ୍ମବିଶ୍ଳେଷଣ ନ କରେ, ମୁଁ କାହିଁକି ଏଠକୁ ଆସିଛି, ମୁଁ ସୃଷ୍ଟିର ଜଣେ, ମୋତେ ସ୍ରଷ୍ଟା ସୃଷ୍ଟି କରିଛି ଏବଂ ମୋର ସୃଷ୍ଟି ପାଇଁ କ'ଣ କର୍ତ୍ତବ୍ୟ ଅଛି।
ଶୁଣିକି ସବୁ ବୁଝି ଯାଇଥିବେ, ମୋର ଆଉ ବେଶୀ କିଛି କହିବାର ନାହିଁ। ତେଣୁ ସେହି ମହିଳାମାନଙ୍କୁ ଆମର କହିବା କଥା, ଯେଉଁମାନେ କି ଠାକୁର ମନ୍ଦିରକୁ ଯାଉଛନ୍ତି ପୂଜା କରିବା ପାଇଁ, ମନରେ ଭକ୍ତି ଆଣନ୍ତୁ। ଏବଂ ସେଇ ପୁରୁଷମାନେ, ଯେଉଁ ପୁରୁଷମାନେ କି ମହିଳାମାନଙ୍କୁ ଦେଖିବା ପାଇଁ ଯାଉଛନ୍ତି ବା ଦେଖେଇ ହେବା ପାଇଁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଏଇଠି ପଦେ ଯେ ଆପଣମାନଙ୍କ ଭିତରେ ଠିକ୍ ଭକ୍ତି ଭାବନା ରହୁ, ତାହେଲେ ଯାଇ ଆପଣ ପ୍ରଭୁଙ୍କର କୃପା ପାଇପାରିବେ। ନହେଲେ ଆଜ୍ଞା କେବଳ ଏମିତି ଦେଖେଇ ହେଉଥିବେ ଆଉ ଲୋକମାନେ ଆପଣଙ୍କୁ ଦେଖୁଥିବେ। ହରେ କୃଷ୍ଣ ହରେ ରାମ।
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ନିଜର ପ୍ରିୟ ପରିଜନକୁ ସେୟାର କରିବେ। ଯଦି ଆପଣମାନଙ୍କ ପାଖରେ କିଛି ଭିଜୁଆଲ ଥାଏ, ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ନିକଟକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।